ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କଟକ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 263 କୋଟି ଟଙ୍କା ବ୍ୟୟରେ ହୋଇଛି ଏହି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଏଥିରେ ନିଯୁକ୍ତି ବଢ଼ିବା ସହ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ପ୍ଲାଣ୍ଟରୁ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେବ, ପରେ 10 ଲକ୍ଷ ଲିଟରକୁ ବୃଦ୍ଧି ପାଇବ। ସେହିପରି ଦୈନିକ 2 ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦନ ହେବ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ବହୁ ପରିଦର୍ଶକ ବୁଲି ଆସିପାରିବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ପ୍ରତିଷ୍ଠା ହୋଇଥିବା ଏହି ପ୍ଲାଣ୍ଟ ରାଜ୍ୟରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନ, ବଣ୍ଟନ ଓ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅତ୍ୟାଧୁନିକ ପ୍ଲାଣ୍ଟର ଲୋକାର୍ପଣ କରି ମୁଁ ବହୁତ ଖୁସି। ଓମ୍ଫେଡ୍ର ବିକାଶରେ ପ୍ରାୟ 3 ଲକ୍ଷ ଚାଷୀଙ୍କ ଅବଦାନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ଲାଣ୍ଟରୁ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରୋସେସିଂ କରାଯିବ ସହ ସ୍କିମ୍ଡ ମିଲ୍କ, ପନିର ଓ ଫ୍ଲେଭର ମିଲ୍କ ମଧ୍ୟ ଉତ୍ପାଦନ କରାଯିବ ଏବଂ ଚାଷୀଙ୍କ ରୋଜଗାର ବଢ଼ିବ। ଓଡ଼ିଶା ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେବା ସହ କରୋନା କାଳରେ ଦୁଗ୍ଧ ଚାଷୀମାନଙ୍କୁ ଓଡ଼ିଶା ସରକାର 6000 ଲେଖାଏଁ ସହାୟତା ଯୋଗାଇ ଦେଇଥିବା କହିଛନ୍ତି।
ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଥିରେ ଅଛନ୍ତି। କରୋନା ସମୟରେ ରାଜ୍ୟ ସରକାର ମିଲ୍କ ଫାର୍ମରମାନଙ୍କୁ 6000 ଟଙ୍କା ଲେଖାଏ ସାହାଯ୍ୟ ଯୋଗାଇ ଦେଉଛନ୍ତି। ନ୍ୟୁଟ୍ରିସନ ସିକ୍ୟୁରିଟିରେ ମିଲ୍କ ଏକ ମୁଖ୍ୟ ଆଧାର। ତେଣୁ ଆମେ ରାଜ୍ୟରେ ହ୍ୱାଇଟ୍ ରେଭଲ୍ୟୁସନ ଆଣିବା ପାଇଁ ସମସ୍ତେ କାମ କରିବା ଦରକାର।
ଦେଶରେ ନୌସେନାର ପରବର୍ତ୍ତୀ ମୁଖ୍ୟ ହେବେ ଆର୍ ହରି କୁମାର। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ନଭେମ୍ବର 30 ତାରିଖରେ ସେ ବର୍ତ୍ତମାନ ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆଡମିରାଲ କରମବୀର ସିଂହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଆର୍ ହରିକୁମାର ଏବେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ଫ୍ଲାଗ ଅଫିସର କମାଣ୍ଡିଂ ଇନ୍ ଚିଫ୍ ଭାବେ କାର୍ଯ୍ୟ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଥିବା ଆଠଟି ଟିକା ମଧ୍ୟରେ ଭାରତରେ ଉତ୍ପାଦିତ ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ରହିଛି ଏବଂ ଏହାକୁ 96ଟି ଦେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡାଭିଆ ସୂଚନା ଦେଇଛନ୍ତି। ଏଯାଏ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ଦେଇନଥିବା ବିଶ୍ୱର ଅନ୍ୟ ଦେଶଗୁଡ଼ିକ ସହ ଭାରତ ସରକାର ଯୋଗାଯୋଗରେ ଅଛନ୍ତି। ଏହାଦ୍ୱାରା ବ୍ୟବସାୟିକ ଓ ପର୍ଯ୍ୟଟନର ସମ୍ପର୍କ ସୁଦୃଢ଼ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଦେଶରେ 109 କୋଟି ପାନ ଟିକାକରଣ ସରିଛି ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ବିଶ୍ୱରେ ଦେଖାଦେଇପାରେ ସିରିଞ୍ଜ ସମସ୍ୟା, ଫଳରେ ବାଧାପ୍ରାପ୍ତ ହେବ ଟିକାକରଣ। ଏନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେତିକି ପରିମାଣର ଟିକା ଉତ୍ପାଦନ ହେଉଛି, ସେହି ଅନୁପାତରେ ସିରିଞ୍ଜ ଉତ୍ପାଦନ ହୋଇପାରୁନି। ତେଣୁ ଟିକା ଉତ୍ପାଦନ ଅନୁସାରେ ସିରିଞ୍ଜ ଉତ୍ପାଦନ ବଢ଼ାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ସଂସଦର ଶୀତକାଳୀନ ଅଧିବେଶନରେ ଚାଷୀ କରିବେ ଟ୍ରାକ୍ଟର ଶୋଭାଯାତ୍ରା। ଆସନ୍ତା 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଗାଜିପୁର ସୀମା ଓ ଟିକ୍ରି ସୀମାରୁ ସଂସଦ ଅଭିମୁଖେ ଯାତ୍ରା କରିବେ ଚାଷୀ। ଏହି ଅଭିଯାନରେ ପ୍ରତିଦିନ 500 ଆନ୍ଦୋଳନକାରୀ ସାମିଲ ହେବେ। ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ କରାଯିବ ନାହିଁ। ଯେଉଁଠି ପୋଲିସ ଅଟକାଇବ, ସେଠାରେ ଧାରଣା ଦିଆଯିବ ବୋଲି କୁହାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ଯଦି ସରକାର ଏହି ବିବାଦୀୟ ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ 27 ତାରିଖରୁ ସୀମାରେ ଚାଷୀ ଠୁଳ ହେବେ। ଟ୍ରାକ୍ଟର ରାଲି ପୁଣି ଥରେ ଆୟୋଜନ କରାଯିବ ବୋଲି ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।